ବାବୁ, ମେହେରକୁ ଆଉ ଗୋଟେ ପଦ ଲେଖିଛନ୍ତି।
ଓ। କଣ?
କହିଛନ୍ତି, ହେ ଉତ୍କଳ ବାସୀ, ହେ ମୋର ମା ଭଉଣୀ ମାନେ, ଗୋଟାଏ ପଦ ଶୁଣିଯାଅ।
ହଁ। ହଁ। ଆହା। ଶୁଣ।
କଣ୍ବ ଋଷି କହିଥିଲେ ତାଙ୍କ ଝିଅକୁ
କଣ ବୋଲି? ଆହା।
ଆଚ୍ଛା ଆଚ୍ଛା, ବୁଝାଇଥିଲେ।
ବୁଝାଇଥିଲେ, ମା ଶକୁନ୍ତଳାକୁ ବୁଝାଇଥିଲେ।
ହଁ। ଆଚ୍ଛା।
ଯାହା କଥା ତମେ କହୁଛ କେଉଁ କାହା ନାମରେ ଭାରତ।
ହଁ।
ଶକୁନ୍ତଳାକୁ କହିଲେ କଣ୍ବ ଋଷି,
ହଁ।
କଣ କହିଲେ?
ଆଲୋ ମା, ତୁ ଯେତେବେଳେ ତୋ ଶାଶୁ ଘରକୁ ଯିବୁ, ତୁ ଗୋଟେ କଥା ମାନିଯା, ତାହେଲେ ଶୁଣିଯା।
ଶୁଣ। ହଁ ହଁ। କଣ ବାପା?
କହିଲେ କଣ?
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 ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ, ଆଲୋ
ସ୍ୱାମୀ ସେବା ନାରୀ ଧର୍ମ,
ଆହା,
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି,
ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ, ଆଲୋ ଅର୍ପିତ କରିବୁ କର୍ମ।
ଆହା, ସ୍ୱାମୀ ତୋର ପତି, ତୋର ପତି ଦେବତା, ସ୍ୱାମୀ ଗୁରୁ, ତୋର ସ୍ୱାମୀ ହଉଛନ୍ତି ଗୁରୁ, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ତୋର ବନ୍ଧୁ ବାନ୍ଧବ ଇଷ୍ଟମିତ୍ର ସବୁ କିଛି ରେ ମା,
ହଁ। ହଁ। ଗୁରୁ। ଗୁରୁ।
ଆଚ୍ଛା,
ତୋ ସ୍ୱାମୀର କଥା ତୁ ମାନିବୁ।
ହଁ ହଁ ବାପା, ମାନିବୁ ଚଲିବୁ ଝିଅ।
ମାନିବୁ।
ଆଉ କହିଲେ କଣ?
କଣ?
ଆଉ ଗୋଟେ କଥା ମନେ ରଖିଥିବୁ,
ବାପା?
କି କଥା?
ସ୍ୱାମୀଙ୍କ ଭୁଞ୍ଜିବା ପରେ ତୁ ଶୋଇବୁ ଶୟନ।
ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ଆହା ଶୋଇବୁ ଶୟନ ପରେ।
ଆଚ୍ଛା, ସ୍ୱାମୀଙ୍କର ଶଯ୍ୟା ହାତେ ଯିବା ପୂର୍ବରୁ,
ଯିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ, ମାଲୋ ଉଠୁଥିବୁ ପ୍ରତ୍ୟୁଷରେ।
ଆହା, ତୋର ସ୍ୱାମୀ ଖାଇ ସାରିଲା ପରେ ତୁ ଖାଇବୁ,
ହଁ।
ଖାଇବୁ,
ଖାଇବୁ ଲୋ ମା।
ସ୍ୱାମୀ ଶୋଇକିରି ଉଠିଲା ପରେ ତୁ,
ଉଠିବୁ।
ଉଠିବୁ। ଆଜିକାଲି ମାଇକିନିଆ ମାନେ ମାନୁନାହାନ୍ତି।
ନାହାନ୍ତି, ତା ବିପରୀତ କରୁଛନ୍ତି।
ସ୍ୱାମୀ ନ ଉଠିବା ପୂର୍ବରୁ ତୁ ଉଠିଯିବୁ, ଆଉ ସବୁ ତୋର ନିତ୍ୟକର୍ମ ସାରିଦେବୁ ରେ ମା।
ହଁ, ସାରିଦେବୁ ଲୋ ମା। ହଁ,
ସ୍ୱାମୀ ନ ଉଠିବା ପୂର୍ବରୁ ଉଠି ତୋର ନିତ୍ୟକର୍ମ ସାରିଦେବୁ।
ସାରିଦେବୁ।
କିନ୍ତୁ ଏ କଥା ଯେତେବେଳେ କହିଦେଇଛନ୍ତି, ଆଉ କହିଲେ କଣ?
ହଁ, କଣ ଋଷି? କଣ?
ଆଚ୍ଛା, ସ୍ୱାମୀ ଯଦି ଥରେ ତୋତେ ବାରିଦେବ ତାହେଲେ ସେ ନିକଟକୁ ତୁ ଯିବୁ ନାହିଁ।
ହଁ, କୁହ। ହଁ, ଯିବୁ ନା ଲୋ ମା।
ଯିବୁ ନାହିଁ,
ହଁ,
ଆଚ୍ଛା, ଥରେ ଯା ବାରିଲେ ଆଉ ଥରେ ପୁଣି ହେବୁ ନାହିଁ,
ହେବୁ ନାହିଁ ଅଗ୍ରସର।
ଅଗ୍ରସର।
ଅଗ୍ରସର ହେବୁ ନାହିଁ ମା।
ନା ନା।
ମା।
ତାପରେ ଆଉ ଜଣେ ଅଛନ୍ତି ରେ ମା,
କିଏ
କଣ କିଏ?
ଘରେ ତୋର ନଣନ୍ଦ ଦିଅର ଅଛନ୍ତି।
ଆହା,
ଅଛନ୍ତି ବାପା?
ଏ ନଣନ୍ଦ ଓଳିରେ,
କେବେ ନ ଚଳିବୁ,
ଏ ନଣନ୍ଦ ଓଳିରେ
କେବେ ନ ଚଳିବୁ,
କେବେ ନ ଚଳିବୁ,
ଅଧିକେ କରିବୁ ସ୍ନେହ ମାଳୋ,
ସ୍ନେହ ଅଧିକେ କରିବୁ ସ୍ନେହ।
ବିମନା ହେଲେ ପାଖକୁ ଆଣିବୁ।
ଆଣିବୁ ଆଉଁସି ମୁଖ ଦେହ, ଆହା ଆଉଁସି ମୁଖ ଦେହ।
ଆହା ବାବୁ, ଝିଅମାନଙ୍କୁ ଏମିତି ଶିକ୍ଷା ଦେବା କଥା ବାପା ମା, ଯେ ତୋର ନଣନ୍ଦ ଓଳିରେ କେବେ ନ ଚଳିବୁ।
ଓ। ହଁ, ଚଲିବୁ।
ନଣନ୍ଦ ଯେତେ ରାଗ ହେଲେ ବି, ନଣନ୍ଦ ଯାହା କହିଲେ ବି ତା କଥାରେ ତୁ ସନ୍ତୁଷ୍ଟ ହେବୁ ଆଉ ତାକୁ
ହଁ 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 ହଁ।
ଆଦର କରିବୁ।
ଆଦର କରିବୁ।
ଭଲ ସ୍ତ୍ରୀଟେ ଥିବା କଥା ଘରେ, ଭଲ ସ୍ତ୍ରୀଟେ ଘରେ ଥିବା କଥା, ଭଲ ପାଲିଆଟେ ରଖିଥିବା କଥା ଆପଣ।
ଘରେ ଥିବା କଥା। ଆଚ୍ଛା, ଭଲ ପାଲିଆଟେ ରଖିବା କଥା, ଆଉ ଭଲ ସ୍ତ୍ରୀରେ ଥିବା କଥା।
ହଁ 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 ହଁ, ଭଲ।
ଆଚ୍ଛା ବାବୁ, ନାରୀ ହେଲେ ପାଠୋଇ, ତେଣୁ ନାରୀ ମାନେ ପାଠୋଇ, ପାଠ ପଢିବେ,
ଦେଶ ଯିବ ଆଗେଇ,
ହଁ,
ଆଗେ ବଢିବେ। ନାରୀ ହେଲେ ପାଠୋଇ।
ଦେଶ ଯିବ ଆଗେଇ।
ଦେଶ ଯିବ ଆଗେଇ, ମା ହେଲେ ପୁହୁରି ଆଉ ଘର ଯିବ ଉହୁରି।
ହଁ, ଆରେ କେଉଁ ମା ମାନେ ପୁହୁରି ହେବେ ରେ? ମା ମାନେ ପୁହୁରି ହେବେ ନାହିଁ।
ତୋ ମା।
ତାପରେ ଶୁଣିଯାଅ, ତାପରେ କହିଲେ କଣ?
ହଁ, କଣ?
ତୋ ଶାଶୁକୁ କେମିତି ତୁ
ସେବା କରିବୁ?
ସେବା କରିବୁ।
ସେବା କରିବୁ?
ଆଚ୍ଛା, ଶୁଣ।
ତାହେଲେ ଶୁଣିଯା ରେ ମା, ତୋ ଶାଶୁକୁ କେମିତି ସେବା କରିବୁ?
ଆହା,
ଆଚ୍ଛା ଆଚ୍ଛା।
ଆଚ୍ଛା, ଶାଶୁଙ୍କ ଚରଣ ନୀତି ସେ
ହଁ,
ଉଠିବୁ ଗୃହର ଦେବତା ଗଣେ, ଗୃହର ଦେବତା ଗଣେ।
ଉଠିବୁ। ଆହା, ଦୀର୍ଘ ପିତା ପିତା ପିତା। ଶାଶୁଟି ସ୍ୱାମୀର ପୂଜା ସିଂହାସନ,
ସିଂହାସନ ସର୍ବ ସମ୍ପଦର ଖଣି, ଆଲୋ ସର୍ବ ସମ୍ପଦର ଖଣି।
ଆଲୋ ସର୍ବ। ତୋ ଶାଶୁଟି ହଉଛି ତୋ ସ୍ୱାମୀର ପୂଜା ଖଟୁଲି, ତାକୁ ତୁ ସେବା କରିବୁ, ଗୋଡ଼ରେ ତେଲ ଟିକେ ଦେବୁ, ଆଉଁସି ଦେବୁ।
ଖଟୁଲି ମା। ହଁ ହଁ ହଁ, ଖାଇବାକୁ ଦେବୁନି।
ବଦମାସ, ଖାଇବାକୁ କାହିଁକି ଦେବେନି?
କାହିଁକି?
ସେ ହେଉଛି ଘରର ଲକ୍ଷ୍ମୀ।
ଘରର ଲକ୍ଷ୍ମୀ। ତାହେଲେ ପୂଜା ସିଂହାସନ କାହିଁକି ଖାଇବାକୁ ଦେବେନି ଈଶ୍ୱର ବାବୁ?
ହଁ
ତୁମେ କାହିଁକି କି ଏମିତି ଭୁଲ କହୁଛ?
ଆଜ୍ଞା ବାବୁ। ନା ଆଜ୍ଞା, ଭୁଲ ନୁହେଁ, ସେଇଟା ଭଲ
ନା ନା, ତୁମେ ଭୁଲ କହ ନା। ହଉ ତାହେଲେ ଈଶ୍ୱର ବାବୁ, ତମକୁ ତେଣୁକରି ସମସ୍ତେ କହନ୍ତି,
ଆଜ୍ଞା। ଆଜ୍ଞା ବାବୁ, କହ। କଣ ବୋଲି?
କଣ?
କଣ କହନ୍ତି ଈଶ୍ୱର ବାବୁକୁ?
କଣ ବୋଲି କହନ୍ତି?
ଭକୁଆ।
କଣ? ମୁଁ ଭକୁଆ?
ହଁ,
ଆପଣ ଦୁଇ ଜଣ ଭକୁଆ ହଉଛନ୍ତି, ମୁଁ କାହିଁକି ଭକୁଆ ହେବି?
ଆଚ୍ଛା, ତାହେଲେ ଭକୁଆ କେତେ ଜଣ?
ଶୁଣ ଶୁଣ ଶୁଣ।
ଆଚ୍ଛା କହ।
ଭକୁଆ ନମ୍ବର 1।
ଭକୁଆ ନମ୍ବର 1।
ହଁ, ସୋଚ
ହଁ,
ଆଉ ସୋଚ କଥା।
କଥା, ସୋଚ କଥା ଯେ ଧରସି ଟେ।
ମାନେ ସୋଚ କଥା।
ହଁ,
ହଁ, କେନ୍ତା?
ଆଚ୍ଛା
ବାପ ପୁଅ ଭିତରେ କଲି ଗଣ୍ଡଗୋଳ ହେବ, ତାସ ଖେଲି ଖେଲି।
ତାସ ଖେଳି
ଆଚ୍ଛା, ତାସ ଖେଳି ଯେ କଲି ଗଣ୍ଡଗୋଳ କରେ ସେ ହଉଛି ଭକୁଆ ନମ୍ବର 1।
1,
1।
ଆଚ୍ଛା, ତାପରେ
ଭକୁଆ ନମ୍ବର 2, ନାମ କୀର୍ତ୍ତନ ଛାଡ଼ିକିରି ଘରକେ ଆସି ଶୋଇ।
2 ନମ୍ବର। ଆଚ୍ଛା ଆଚ୍ଛା।
ଆଚ୍ଛା, କୀର୍ତ୍ତନ ଭାଗବତ ଛାଡ଼ି ଯେ ଘରେ ଶୋଇଥାଏ ସେ ହେଉଛି 2 ନମ୍ବର ଭକୁଆ।
ଭକୁଆ ଲୋକ।
ତାହେଲେ ଭକୁଆ
ଭକୁଆ ନମ୍ବର 3, ଯେ ମାରେ ପି।
ତାହେଲେ କେମିତି ପିନ୍ ମାରେ?
ତା ଘରକୁ ପୁଅ ଦେଖି ଆସିଲେ, ତା ଘରକୁ ଝିଅ ଦେଖି ଆସିଲେ, ଏ ଭାଇମାନେ ଆସ ଆସ ଆସ।
ଓ ଆଉ ଯିଏ ତାମାନେ ଭାଞ୍ଜିରି କାଟେ, ଯିଏ ତାମାନେ ତାକୁ,
ହଁ ଭାଇ, ପୁଅ ମଦ ପିଏ, ତାକୁ ତୁମ ଝିଅକୁ ଦେବନି।
ଆଚ୍ଛା, ଆଉ ସେ ହେଉଛି 3 ନମ୍ବର ଭକୁଆ।
3 ନମ୍ବର।
ଆଉ 4 ନମ୍ବର,
ଭକୁଆ ନମ୍ବର 4, ଛିନା ଛକା ଦେଖିକରି ଯେ ଢୁକେ ପରର ବାଙ୍ଗନ ବ୍ୟାଙ୍କ
ଆଚ୍ଛା, ଯିଏ ନିଜେ ଚାଷ ନ କରି ପର ଲୋକଙ୍କର ଚାଷରୁ କିଛି ଆଣି ଚୋରିଯାଏ।
ଚୋରି କରି ଆଣେ। ଭକୁଆ ନମ୍ବର 6, କମଲା ବେଲକେ ଫସର ଫାସର, ଖାଇଲା ବେଲକେ ଜହ।
ଆଚ୍ଛା ଆଚ୍ଛା।
ଆଉ ଯଦି କମାଇବା କମ୍ ଆଉ ଖାଇବା ଅଧିକା, ହଁ, ସେ ହେଉଛି ଯିଏ ଅଲସୁଆ ସେ ହେଉଛି 6 ନମ୍ବର ଭକୁଆ।
ହଁ, ହଲ 6। ହଁ।
ତାପରେ
ଭକୁଆ ନମ୍ବର 7, ଘରେ ଥିବା ପଇସା ପୁଅକେ ନାଇଁ ପଢ଼େ ପାଠ।
ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା, ଯିଏ ପୁଅ ଝିଅକୁ ପାଠ ନ ପଢ଼ାଏ ସେ ହେଉଛି 7 ନମ୍ବର ଭକୁଆ।
ହଁ।
ତାପରେ
ଭକୁଆ ନମ୍ବର 8, ଘରେ ଥିବା ଅଁରା ମାଝି ଯିବା ହାଟ।
ହଁ।
ଆଚ୍ଛା, ଯିଏ ନିଜର ସ୍ୱାମୀ ନ ଯାଇ ବଜାରକୁ, ଯିଏ ଯାହାର ସ୍ତ୍ରୀ ଆଗ ଯାଏ ସେ ହେଉଛି 8 ନମ୍ବର ଭକୁଆ।
ହଁ, ଯାଇ ଭକୁଆ।
ଆଚ୍ଛା, ତୁମେ ବହୁତ ଜାଣିଛ ଈଶ୍ୱର ବାବୁ, ଆଉ କିଛି ଜାଣିଛ?
ହଁ ଆଜ୍ଞା। ହଁ।
ଭକୁଆ ନମ୍ବର,
ଭକୁଆ ନମ୍ବର 9, କମଲା ବେଲକେ ଫସର ଫାସର, ଖାଇଲା ବେଲକେ ଜହ, ମାଝି ଯେତିକି କଥା କହିଲେ ସହ।
ଆଚ୍ଛା, ନିଜ ସ୍ତ୍ରୀ କଥା ଯିଏ ସହେ ସେ ହେଉଛି,
ହଁ, 9 ନମ୍ବର ଭକୁଆ ଲୋକ।
9 ନମ୍ବର।
ଆଚ୍ଛା ଛାଡ଼ ସେ ସବୁ କଥା।
ଛାଡ଼। ହଁ।
ବାବୁ, ନାରୀ ଝିଅ ଜନ୍ମ ହେଲେ କେତେ ଆନନ୍ଦ, କେତେ ସ୍ନେହ, କେତେ ମମତା।
ଓ ହଁ, ଆନନ୍ଦ।
ତେଣୁ ନାରୀ ହେଉଛି ଭବିଷ୍ୟତର ଉଜ୍ଜଳ।
ନା ନା ନା, ନାରୀ ହେଲେ
ହେ କୁହାରେ ଏ ଦେଶ ନାରୀ
ବୀରର ମାତା,
ରଣ ପିପାସେ
ଜଗତ ଜିତା,
ସେହି ଦେଶରେ ଜନମ ଲଭି
ସେହି ଦେଶରେ ଜନମ ଲଭି,
ଅରଜିଛି ମୁହିଁ ଯଶ।
ଏଇ ମୋ
ଭାରତ ବର୍ଷ
ଭାରତ ବର୍ଷ, ଏହି ମୋ ଭାରତ ବର୍ଷ,
ଏହି ବିଦ୍ୟୁତ ଧଗିତକ ଧାଧା ଧା
ଏହି ମୋ ଭାରତ ବର୍ଷ,
ଦିକିତକ ଦିନ ଦିକିତକ ଦିନ
ଏହି ମୋ ଭାରତ ବର୍ଷ, ଏହି ମୋ ଭାରତ ବର୍ଷ,
ଏହି ମୋ ଭାରତ ବର୍ଷ।
ଏଇ ମୋ ଭାରତ ବର୍ଷ, ଏଇ ମୋ ଭାରତ ବର୍ଷ,
ଚିତ୍ତତା ଧିନିତା ଧା ଧା
ଏହି ମୋ ଭାରତ ବର୍ଷ, ଏହି ମୋ ଭାରତ ବର୍ଷ।
ଧିକିତକ ଧୀନ ଧିକିତକ ଧୀନ। ଆଚ୍ଛା, ଏଇ ଭାରତ ବର୍ଷ ଯଦି ଝିଅ ଜନ୍ମ ହେଲେ ବହୁତ ଆନନ୍ଦ ହେବ।
ହଁ ହଁ, ଦୁଃଖର କଥା,
ଆଚ୍ଛା।
ହଁ ବାବୁ, ଝିଅ ଜନ୍ମ ହେଲେ ଆନନ୍ଦ ହେବ, ଦୁଃଖ ନାହିଁ।
ଦୁଃଖ।
ବାବୁ, ଯାର ଘରେ ଝିଅ ଜନ୍ମ ହେଲେ କେମିତି ସୁନ୍ଦର ହୁଏ।
ହଁ, କେମିତି?
ଆରେ ରାଜହଂସ ଚାଲି ତୋର,
ମୋ ସୁନା ଝିଅ ଲୋ ରାଜହଂସ ଚାଲି ତୋର,
ଆହା ମୋ ସୁନା ଝିଅ
ରାଜହଂସ ଚାଲି ତୋର,
ପେଟ ଭରି ଯାଏ ଦେଖି,
ପେଟ ଭରି ଯାଏ ଦେଖି,
ଆହା ପେଟ ଭରି ଯାଏ ଦେଖି, ତୋ ଚାନ୍ଦ ମୁହଁ ଲୋ।
ପେଟ ଭରି ଯାଏ ଦେଖି, ରାଜହଂସ ଚାଲି ତୋର, ମୋ ସୁନା ଝିଅ ଲୋ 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 ରାଜହଂସ ଚାଲି ତୋର।
ହଁ, ରାଜହଂସ ଚାଲି ତୋର, ମୋ ସୁନା ରାଜହଂସ ଚାଲି ତୋର। ଆଚ୍ଛା, କି ରାଜହଂସ ପରି ଚାଲେ।
ଚାଲେ।
ଆରେ ଝିଅ ଯେବେ ଜନ୍ମ ହେଲା
ଝିଅ ଯେବେ ଜନମ ହେଲା,
ଆମ ଗଣାରେ ଫୁଲ
ବରସିଲା, ଆମ ଗଣାରେ ଫୁଲ ବରସିଲା।
ଆମ ଝିଅ ଯେବେ,
ଝିଅ ଯେବେ ଜନମ ହେଲା, ଝିଅ ଯେବେ ଜନମ ହେଲା, ଆମ ଗଣାରେ ଫୁଲ ବରସିଲା, ଆମ ଗଣାରେ ଫୁଲ ବରସିଲା।
ହଁ ଝିଅ ଯେବେ ଆମ ଗଣା ଆମ ଶୁଣୁଥିବ ସୁଜ୍ଞଜନ ଦେଇ ହେତୁ ମନରେ,
ଭଜ ଗୋବିନ୍ଦ ରାମ,
ଏହିଠାରେ ବିଷୟ ମୋ କଲି ସମାପନ ଯେ।
କଲି କରିବି କାହାକୁ, ତୋର ଶ୍ୱଶୁର ତ ବାହା ହୋଇଅଛି ମୋର ଶ୍ୱଶୁର ମାକୁ।
ହଉ ହଉ, ପତିତ ପାବନ ନାନା ଉଡ଼େ ଘନ ଘନ ଯେ।
ବଉଲ ଧଇଲା କଷି, ବଉଲ ତଳକୁ ନ ଯିବ ବସିଲ, ନେଇଯିବେ ଚପରାଶି।
ହଉ ହଉ, ଭକତ ବତ୍ସଳ ପ୍ରଭୁ ଦେବ ଭଗବାନ ଯେ।
ସଜନା ଗଛର ଛାଇ, ଦୁଇଟି ସନ୍ତାନ ବହୁତ ହୋଇବ, ଅପ୍ରସନ୍ନ ହୁଅ ଯାଇ।
ହଉ ହଉ, ଜୟ ଜୟ ଜଗନ୍ନାଥ ଦେବ ଦେବ ରାଜା ଯେ।
ନଈକି ଫିକିଲି ଛୁରୀ, ଶାଶୁ ମୁତୁରିକି ବୋହୁ ଗୁତୁରିଲୋ, ଗାଁରେ ପଡ଼ଇ ହୁରି।
ହଉ ହଉ, ପତିତ ପାବନ ପ୍ରଭୁ ରାଜୀବ ଲୋଚନ ଯେ।
ଭଜ ଗୋବିନ୍ଦ ରାମ।
ଧେକ୍ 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 ଧେକ୍। ବାବୁ, ଏ ମଣିଷ ଜନ୍ମ ପାଇଅଛୁ, କୋଟି କୋଟି ଜନ୍ମ ତପସ୍ୟାର ଫଳେ ମନୁଷ୍ୟ ଜନ୍ମ ପାଇଛୁ।
ଓ ହଁ ହଁ। ଆଚ୍ଛା। ହଁ ହଁ।
ପାଇଛୁ ଆଜ୍ଞା।
ମଣିଷ ଜନ୍ମ ପାଇଲା ପରେ ଯଦି ଆମେ କିଛି ଜାଣିପାରିବା ନାହିଁ,
ଆଜ୍ଞା।
ନାଇଁ।
ନାହିଁ।
ତାହେଲେ ଯେତେବେଳେ ମରିଗଲେ, ମରିଗଲା ପରେ ଖଟ ଓଲାଟେ ଦେବେ, ଓଲଟା ଖଟରେ ନେଇ ମଶାଣି ଭୂଇଁକୁ ନେଇଯିବେ।
ହଁ ହଁ। ଆଜ୍ଞା। ବହି ନେବେ।
ମଶାଣି ଭୂଇଁରେ ଯେତେବେଳେ 6 ଖଣ୍ଡ କାଠ ଦେଇ ଜାଲି ଦେବେ, ସନ୍ଥ କବି ଭୀମ ଭୋଇ ଗୋଟାଏ ପଦ ଦେଇଛନ୍ତି।
ଆଚ୍ଛା। ହଁ। ଆସୁ ଆଜ୍ଞା। ହଁ ହଁ
ଶେଷ ପଦ ଗାଇ ଆଜି ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ କରିବି।
ହଁ ହଁ। ଆଜ୍ଞା।
ବାବୁ, ଶେଷ ପଦ ଦଉଛି, ଟିକେ ଶୁଣିଯା।
ଓ ଦିଅ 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 ଦିଅ।
ହଁ, ଦିଅ ଆଜ୍ଞା।
କହିଲେ କ'ଣ?
କଣ? ହଁ
ଯେତେବେଳେ କାଠରେ ନେଇ ଥୋଇଦେବେ, ଅଗ୍ନି ଲଗାଇଦେବେ, ଯେତେବେଳେ ଜଳିଯିବ ଶବଟା, ମଲା ମଣିଷ ଜଳିବ।
ହଁ ହଁ। ଲଗାଇଦେବେ। ହଁ ହଁ। ଅଧା ପୋଡ଼ା ହବ, ଆଉ କଣ ଜଳିବ?
ଆଚ୍ଛା, ଅଧା ପୋଡ଼ା ହେଲା ବେଳକୁ ଲୋକେ କହିବେ ଏବେ କାଠ ଖଣ୍ଡେ ଖଣ୍ଡେ ଦେଇ ଆମେ ଚାଲିଯିବା।
ହଁ ହଁ। କଣ କହିବେ ଲୋକେ? ଚାଲିଯିବା।
କହିବେ ନା, ତା ମୁଣ୍ଡ ପୋଡ଼ି ନାହିଁ, ଅଣ୍ଟା ପୋଡ଼ି ନାହିଁ, ଆଉ କିଛି ଅଂଶ ରହିଯାଇଛି।
ନାହିଁ, ନାହିଁ, ରହିଯାଇଛି।
ତାହେଲେ କରିବେ କ'ଣ?
କଣ?
ଭୀମ ଭୋଇ ଗୋଟେ ପଦ ଦେଲେ।
ଆସୁ ଆଜ୍ଞା।
ବାବୁ, ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ ଦୂରୁ କେଞ୍ଚୁଥିବେ କେଞ୍ଚଣା ବାଡ଼ିରେ,
ଓ ଦୁରୁ କେଞ୍ଚୁଥିବେ କେଞ୍ଚଣା ବାଡ଼ିରେ, ଦୁରୁ କେଞ୍ଚୁଥିବେ କେଞ୍ଚଣା ବାଡ଼ିରେ, ଦୁରୁ କେଞ୍ଚୁଥିବେ କେଞ୍ଚଣା ବାଡ଼ି।
ଦୂରୁ କେଞ୍ଚୁଥିବେ କେଞ୍ଚ। ଯେତେବେଳେ ପିଣ୍ଡ ଜଳିବ ନାହିଁ, ତାହେଲେ ଦୂରରୁ କେଞ୍ଚଣା ବାଡ଼ି କେଞ୍ଚିବେ।
ଆଜ୍ଞା। କେଞ୍ଚିବେ ଆଜ୍ଞା। ହଁ ଆଜ୍ଞା।
ଆରେ ଭୀମସେନ ଭଣେ କୁଟୁମ୍ବ, ଭୀମସେନ,
କୁଟୁମ୍ବ ପୋଷଣେ, ଭୀମସେନ ଭଣେ କୁଟୁମ୍ବ ପୋଷଣେ,
ଆରେ ମନ ତ ରହିଲା ନିରତେ ଜଳି,
ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ।
ହରି ଭଜନ ଦିଲି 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 ହରି ଭଜନ। ଆରେ ଯେ ବଣ କଟକେ ଛଟକେ,
ବରାଟକେ ମୁକତି, ବରାଟକେ ମୁକତି,
ହଁ, ମହାପ୍ରସାଦରେ ସାଦରେ।
ସାଦରେ ଜନେ ଲଭନ୍ତି ଗତି।
ଆଚ୍ଛା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ପଦ ଏଇଟା, ବୁଝିଲ?
ହଁ, ଆଚ୍ଛା।
ଆରେ ଯେ ବଣ କଳପ ବଟର
ତରୁ ଛାୟା ଶ୍ରୀତ, ତରୁ ଛାୟା ଶ୍ରୀତ,
କଳପି କଳପି ନର କି ନର ହୋଇଲା।
ନରକି ନର ତରିଲା ମତ।
ବାବୁ, ଏଇଠାରେ ମୋର ବିଷୟ আমি ସମ୍ପୂର୍ଣ୍ଣ କରିବା।
ଓ ହଁ, ଆଜ୍ଞା।
ତାହେଲେ ସମସ୍ତେ ସର୍ବେ ସୁଖୀ ରହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ।
ହଁ। ଆଚ୍ଛା ଆଚ୍ଛା।
ଦେବଦେବ ମହାଦେବ ଶିବ ଶମ୍ଭୁ କୈଳାସପତି କାଶୀବାସୀ ଚନ୍ଦ୍ରଶେଖର ମହିଧର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ହଁ ହଁ ହଁ।
ବୋଲାନ ସାଇରେ କବାର ହରି ହରି ବୋଲ।
ବୋଲା।
ସୁଖୀ ସର୍ବେ ଭବେ ଭବନ୍ତୁ, ଦୁଃଖେ ନଥାନ୍ତୁ କେହି।
କେହି
ସୁଖୀ ସର୍ବେ ଭବେ ଭବନ୍ତୁ, ଦୁଃଖେ ନଥାନ୍ତୁ କେହି।
କେହି
ବିଶ୍ୱ ଜଗତର ମଙ୍ଗଳ କର ହେ ଭାବ ଗ୍ରାହୀ।
ଗ୍ରାହୀ।
ହରି ଓମ ଶାନ୍ତି ଶାନ୍ତି ଶାନ୍ତି।
ଶାନ୍ତି ଶାନ୍ତି।
ଏହିପରି ନୂଆ ନୂଆ ଷ୍ଟୋରି ଶୁଣିବାର ଲାଗି ବର୍ଷା ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।